ବ୍ରେକ୍ ପରେ ସ୍ୱାଗତ। ଚାଷୀଙ୍କ ବିଭିନ୍ନ ସମସ୍ୟା ନେଇ ରାଜ୍ୟ କୃଷିମନ୍ତ୍ରୀଙ୍କୁ ଭେଟିବାକୁ ସାଇକେଲ ରାଲି। ନୂଆପଡ଼ା ଖଡ଼ିଆଳରୁ ବାହାରିଥିବା ଯୁବକଙ୍କୁ ବୌଦ୍ଧ ଜିଲ୍ଲାର ଚାରିଛକରେ ଅଖିଳ ଭାରତ ଯୁବ ସଂଘ ତରଫରୁ ସ୍ୱାଗତ କରାଯାଇଛି। ମଣ୍ଡିରେ କଟନୀ ଛଟନୀ, ପ୍ୟାକ୍ସ କର୍ମଚାରୀଙ୍କ ଦଲାଲ ରାଜ, ମିଲରଙ୍କ ଶୋଷଣ ଆଦି ବନ୍ଦ କରିବା, 2500 ଟଙ୍କା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ, ଚାଷୀଙ୍କ ଧାନ ମଣ୍ଡିରୁ ଶୀଘ୍ର ଉଠାଇବା ଭଳି 13 ଦଫା ଦାବି ଦିଆଯାଇଛି। ଏନେଇ ଦାବିପତ୍ର ଦେବା ପାଇଁ ଦଳିତ ଅଧିକାର ମଞ୍ଚ ପକ୍ଷରୁ ଭୁବନେଶ୍ୱର କୃଷିମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅଭିମୁଖେ ସାଇକେଲ ରାଲି ବାହାରିଛି। ଏ ବିଷୟରେ ଅଧିକ ସୂଚନା ଦେଉଛନ୍ତି ଆମ ବୌଦ୍ଧ ପ୍ରତିନିଧି।
ଚାଷୀଙ୍କର ବିଭିନ୍ନ ସମସ୍ୟା ନେଇ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକରୁ ଭୁବନେଶ୍ୱର ଯାତ୍ରା, ଯାହା ରହିଛି କୃଷି ମନ୍ତ୍ରୀଙ୍କୁ ଭେଟିବେ ଆଉ ତାଙ୍କର ନିଜ ସମସ୍ୟା କୃଷିମନ୍ତ୍ରୀଙ୍କୁ ଜଣାଇବେ। ଏବେ ଆମ ସାଙ୍ଗରେ ସେଇ ଯୁବ ଚାଷୀମାନେ ଅଛନ୍ତି, ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା କ'ଣ କ'ଣ ସମସ୍ୟା ରହିଛି ଆଉ କାହାକୁ ସେମାନେ ଭେଟିବେ ଯାଇକି ଭୁବନେଶ୍ୱରରେ। କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ନୂଆପଡ଼ା ଜିଲ୍ଲାରେ ଆଜି 2 ମାସ ହେଇଗଲାଣି, ଯେଉଁପରି ଭାବରେ ଲକ୍ଷ ଲକ୍ଷ କୁଇଣ୍ଟାଲ ଧାନ ମଣ୍ଡିରେ ପଡ଼ି ରହିଛି, ଆଜି ପର୍ଯ୍ୟନ୍ତ ପ୍ରଶାସନ ସରକାର ଧାନ ଉଠାଉନାହାନ୍ତି। ଯଦି ବି କାହାର ଧାନ ଉଠାଯାଇଛି, ସେଟା ହେଲା ଦଲାଲମାନଙ୍କର ଧାନ ଉଠାଯାଇଛି, ପ୍ରକୃତ ଚାଷୀମାନଙ୍କର ଧାନ ଉଠାଯାଏ ନାହିଁ। ଆଜି ବି ନୂଆପଡ଼ା ଜିଲ୍ଲାର କୌଣସି ମଣ୍ଡିରେ ଷ୍ଟୋର ରୁମ୍ ନାହିଁ, ନା ଚାଷୀଙ୍କର ପାଇଁ କୌଣସି ବିଶ୍ରାମ ଗୃହ ଅଛି। ଏଇସବୁ ଅବ୍ୟବସ୍ଥା ଏବଂ ଅସାଧୁ କାରବାର ଏବଂ ମଣ୍ଡିରେ ଯେଉଁ ଅଧିକାରୀମାନେ, କର୍ମଚାରୀମାନେ ଯେଉଁ ଦୁର୍ନୀତି କରୁଛନ୍ତି, ତାର ପ୍ରତିବାଦରେ ଆମେ ଖଡ଼ିଆଳ ଠାରୁ ଆମେ ଭୁବନେଶ୍ୱର ପର୍ଯ୍ୟନ୍ତ ଏକ ସାଇକେଲ ଯାତ୍ରାର ନିଷ୍ପତ୍ତି ନେଇଛୁ ଏବଂ ବାହାରିଛୁ। ଆମେ 31 ତାରିଖ ଦିନ ଭୁବନେଶ୍ୱର ପହଞ୍ଚିବୁ ଏବଂ 1 ତାରିଖ ଦିନ ଆମେ କୃଷିମନ୍ତ୍ରୀ ଡକ୍ଟର ଅରୁଣ ସାହୁଙ୍କୁ ଆମର ଦାବିପତ୍ର ଦେବାର କାର୍ଯ୍ୟକ୍ରମ ରଖାଯାଇଛି।
ଦେଖନ୍ତୁ ଆଜ୍ଞା, କେନ୍ଦ୍ର ସରକାର ଯେଉଁ କୃଷି ଆଇନ ଆଣିଛନ୍ତି କୃଷକ ବିରୁଦ୍ଧରେ, ଏହା ପ୍ରତିବାଦରେ ସାରା ଭାରତବର୍ଷରେ ଜୁଆର ଫୁଟିଛି ଏବଂ ଯୁବ ଚାଷୀମାନେ ଯେଉଁମାନେ ଆସିଛନ୍ତି ନୂଆପଡ଼ାରୁ ଦୀର୍ଘ 450 500 କିଲୋମିଟର ପାଖାପାଖି ଭୁବନେଶ୍ୱର ଯିବେ, ତାଙ୍କୁ ଆମେ ସମ୍ବର୍ଦ୍ଧନା ଜଣାଉଛୁ ଏବଂ ଆମେ ସରକାରଙ୍କ ପାଖରେ ଆପଣମାନଙ୍କ ଜରିଆରେ ଦାବି କରୁଛୁ, ଏ ଆଇନକୁ ତୁରନ୍ତ ମାନନ୍ତୁ ଏବଂ ବିଜେପି ବିଜେଡ଼ି ଯେଉଁ ମଧୁଚନ୍ଦ୍ରିକା ଚାଲିଛି ତାକୁ ବନ୍ଦ କରି ସରକାର ତୁରନ୍ତ, ଓଡ଼ିଶା ସରକାର ମଧ୍ୟ ପଞ୍ଜାବ ଏବଂ କେରଳ ଅନୁରୂପ ଏ ଆଇନକୁ ଅଗ୍ରାହ୍ୟ କରି ତୁରନ୍ତ ଚାଷୀମାନଙ୍କୁ ଉପଯୁକ୍ତ ନ୍ୟାୟ ଦେବାର ବ୍ୟବସ୍ଥା କରନ୍ତୁ। ପଡ଼ୋଶୀ ଜିଲ୍ଲାରେ ଯେମିତି ଧାନ କୁଇଣ୍ଟାଲକୁ 2500 ଟଙ୍କା ବିକ୍ରି ହେଉଛି, 2500 3000 ଟଙ୍କା, ଓଡ଼ିଶାର ସରକାର ମଧ୍ୟ ଧାନ କୁଇଣ୍ଟାଲ 3000 ଟଙ୍କାରେ ଖରିଦ କରନ୍ତୁ ଏବଂ ଚାଷୀମାନଙ୍କୁ ଆଉ ଆକ୍ରମଣ ନ କରି ତୁରନ୍ତ ତାଙ୍କ ଦାବିକି ମାନି ନିଅନ୍ତୁ।
ଆମର ଯେଉଁ ଦାବି ରହିଛି ଯେ ମଣ୍ଡିମାନଙ୍କରେ ଯେଉଁ ଚାଷୀମାନେ ଧାନ ବିକ୍ରି କରିବା ପାଇଁ ଘରୁ ଆଣୁଛନ୍ତି, ମାସ ମାସ ଧରି ସେଠାରେ ପଡ଼ି ରହୁଛନ୍ତି, ତାଙ୍କର ଧାନକୁ ଉଠାଉନାହାନ୍ତି, ତଥାପି ସେମାନେ ଦମ୍ଭ ଧରି ସେମାନେ ସେଠି ପଡ଼ି ରହୁଛନ୍ତି। ପଛର ଟୋକନଟାକୁ ଆଗେ କରିଦେଉଛନ୍ତି, ତାପରେ କଟନୀ ଛଟନୀ 8ରୁ 10 କିଲୋ କରୁଛନ୍ତି। ଏସବୁ ବିଭିନ୍ନ ପ୍ରକାର ସମସ୍ୟା ରହିଛି, ଯାହା କହିବାକୁ ଆମେ ମାନେ ଅସମର୍ଥ।
ନିହାତି ଭାବରେ ଆଉ ଗୋଟେ ଶେଷ କୋଶ୍ଚିନ୍ ରହିବ ଆପଣଙ୍କୁ ଯେ ଯେଉଁ ସାଇକେଲ ରାଲି ଚାଲିଛି, ଆପଣଙ୍କୁ ଲାଗୁଛି କି ଯାହା ରହିଛି, ଆପଣଙ୍କୁ ଲାଗୁଛି କି କୃଷିମନ୍ତ୍ରୀ ଏହାର କିଛି ଉତ୍ତର ଦେବେ ବୋଲି?
ନିଶ୍ଚିତ ଭାବରେ, ଯଦି ସେ ପ୍ରକୃତ ଲୋକଙ୍କର ନେତା, ସେ ଓଡ଼ିଶାର ଯଦି କୃଷିମନ୍ତ୍ରୀ ଏବଂ କୃଷକମାନଙ୍କୁ ଯଦି ଭଲ ପାଆନ୍ତି, ତାଙ୍କର ଦଳ ଏବଂ ସେ ଭଲ ପାଆନ୍ତି, ତାହେଲେ ନିଶ୍ଚିତ ଭାବରେ ଆମର ଆଶା ଅଛି ଯେ ସେ ଆମର ଦାବିକୁ ଶୁଣିବେ ଏବଂ ନିଶ୍ଚିତ ଭାବରେ ଆମକୁ ସେ ଭେଟିବେ।
ତ ଆଗକୁ ଦେଖିବାର କଥା, ଯେଉଁ ଯୁବ ଚାଷୀ ରହିଛନ୍ତି ତାଙ୍କ କଥା କେତେ ଦୂର କୃଷିମନ୍ତ୍ରୀ ଶୁଣୁଛନ୍ତି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।